ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ଫନ୍ ଫୁଡ଼ରେ ପ୍ରସ୍ତୁତ ମିଠା ମକାର ଚାଟ୍। ଏହି ସ୍ପାଇସି ୟାମି ମକା ଚାଟ୍ ପ୍ରସ୍ତୁତ କରିବା ଖୁବ୍ ସହଜ ହୋଇଥାଏ। ଚାଲନ୍ତୁ ଏବେ ଜାଣି ରଖିବା ଏହାର ପ୍ରସ୍ତୁତି ପ୍ରଣାଳୀ। ଫନ୍ ଫୁଡ୍ ମକା ଚାଟ୍ ପ୍ରସ୍ତୁତ କରିବା ପାଇଁ ଏହିସବୁ ସାମଗ୍ରୀର ଆବଶ୍ୟକତା ରହିଛି। ପ୍ରଥମେ ଆମେ ଫନ୍ ଫୁଡ଼ର ଅରିଜିନାଲ୍ ଫ୍ଲେଭର ନେଇଯିବା। ଛଡ଼ା ହୋଇଥିବା ମକା 1 କପ୍କୁ ନେଇ ଲୁଣ ପକାଇ 5 ମିନିଟ୍ ପାଇଁ ସିଝାଇ ଡ୍ରେନ୍ କରି ରଖିଦେବା। 2 ଚାମଚ ଚପ୍ଡ ପିଆଜ, 1 ଚାମଚ ଚପ୍ଡ ଟମାଟୋ, ହାଫ୍ ଚାମଚ ଚପ୍ଡ କଞ୍ଚାଲଙ୍କା, ଚପ୍ଡ ଧନିଆ ପତ୍ର 1 ଚାମଚ, ଫାଳେ ଲେମ୍ବୁ, ହାଫ୍ ଚାମଚ ଗୋଲମରିଚ ଗୁଣ୍ଡ, ସ୍ୱାଦ ଅନୁସାରେ ବ୍ଲାକ୍ ସଲ୍ଟ। ପ୍ରଥମେ ଗୋଟେ ବାଉଲ୍ ନେଇ ସିଝା ହୋଇ ରଖା ହୋଇଥିବା 1 କପ୍ ମକାକୁ ଦେଇଦେବା। ତାପରେ ଚପ୍ଡ ହୋଇଥିବା 2 ଚାମଚ ପିଆଜକୁ ଦେଇଦେବା। ଚପ୍ଡ ହୋଇଥିବା 1 ଚାମଚ ଟମାଟୋକୁ ଦେବା। ହାଫ୍ ଚାମଚ ଚପ୍ଡ କଞ୍ଚାଲଙ୍କାକୁ ଦେବା। ସ୍ୱାଦ ଅନୁସାରେ ଆପଣ କଞ୍ଚାଲଙ୍କା କମ୍ ବେଶୀ କରିପାରିବେ। ଗୋଲମରିଚ ଗୁଣ୍ଡ ବ୍ୟବହୃତ ହେଉଥିବା ଯୋଗୁଁ ମୁଁ ଏଠାରେ ହାଫ୍ କଞ୍ଚାଲଙ୍କା ନେଇଛି। ହାଫ୍ ଚାମଚ ଗୋଲମରିଚ ଗୁଣ୍ଡ। ମକା ସିଝିବା ସମୟରେ ଆମେ ହାଫ୍ ଚାମଚ ଲୁଣ ଦେଇଥିଲେ। ଏବେ ଆମେ ସ୍ୱାଦ ଅନୁସାରେ ବ୍ଲାକ୍ ସଲ୍ଟ ଦେଇଦେବା। 1 ଚାମଚ ଚପ୍ଡ ଧନିଆ ପତ୍ର ଦେଇଦେବା। ଏବେ ଆମେ ରଖିଥିବା ଫାଳେ ଲେମ୍ବୁର ରସକୁ ଦେଇଦେବା। 1 ବଡ଼ ଚାମଚ ଫନ୍ ଫୁଡ଼କୁ ଦେଇ ଭଲ ଭାବରେ ମିଶାଇ ଦେବା। ଏବେ ଆମର ପ୍ରସ୍ତୁତ ହୋଇଗଲା ଫନ୍ ଫୁଡ଼ରେ ପ୍ରସ୍ତୁତ ମିଠା ମକାର ଚାଟ୍। ଚାଲନ୍ତୁ ଏବେ ଆମେ ସର୍ଭିଂ ପ୍ଲେଟ୍ରେ ସର୍ଭ କରିବା। ଯଦି ଆପଣ ମୋ ଚ୍ୟାନେଲରେ ନୂଆ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ତାହେଲେ ମୁଁ ପଠାଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ଯଦି ମୋର ଏହି ରେସିପି ଆପଣଙ୍କୁ ପସନ୍ଦ ଆସିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଏବେ ଆମେ ଧନିଆ ପତ୍ର, ଗୋଲମରିଚ ଗୁଣ୍ଡକୁ ଦେଇ ଗାର୍ନିସିଂ କରିଦେବା। ଫନ୍ ଫୁଡ୍ ପ୍ରସ୍ତୁତ ମିଠା ମକାର ଚାଟ୍କୁ ଆପଣ ସ୍ନାକ୍ସ ଆଇଟମ୍ ଭାବରେ ସନ୍ଧ୍ୟାବେଳେ ନେଇପାରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।